ଆଜି ମହାପ୍ରଭୁଙ୍କର ଚଳିତ ବର୍ଷ ରଥଯାତ୍ରା ପାଇଁ ଆମର ପ୍ରଥମ ପର୍ଯ୍ୟାୟରେ 102 ଖଣ୍ଡ ଅସନ ଏବଂ ଧଉରା 12 ଫୁଟିଆ ଏବଂ 20 ଫୁଟିଆ ମିଶିକିରି ବର୍ତ୍ତମାନ 102 ଖଣ୍ଡ ଆସି ପହଞ୍ଚିଛି। ସେଥିରୁ 3 ଖଣ୍ଡ ଧଉରା କାଠ 12 ଫୁଟିଆ ଏବଂ ଆସନ୍ତା 14 ତାରିଖ ଦିନ ସରସ୍ୱତୀ ପୂଜା ଦିନ ରଥ ଖଳାଠାରେ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 3 ଗୋଟି ଟ୍ରକରେ 102 ଖଣ୍ଡ କାଠ ଆସିଛି।
ଆପଣଙ୍କର କେତେ କାଠ ଆବଶ୍ୟକତା ଚଳିତ ବର୍ଷ ରଥ ପାଇଁକା ରହିଛି, କେତେ ବଳକା ଥିଲା ଏବଂ ଆଉ କେତେ ଖଣ୍ଡ କାଠ ଆଗକୁ ଆସିବାର ଅଛି?
ଚଳିତ ବର୍ଷ ଆମର 812 ଖଣ୍ଡ କାଠର ରିକ୍ୱାରମେଣ୍ଟ ଦିଆଯାଇଥିଲା ବନ ବିଭାଗକୁ। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 112 ଖଣ୍ଡ କାଠ ଆସି ପହଞ୍ଚିଲା ଏବଂ ପର୍ଯ୍ୟାୟକ୍ରମେ ରଥଖଳାରେ ଆସି ଅବଶିଷ୍ଟ କାଠ ପହଞ୍ଚିବ ଏବଂ ଗତ ବର୍ଷ ଠାରୁ ଆମ ପାଖରେ 53 ଖଣ୍ଡ କାଠ ବଳକା ରହିଛି।
ମନରେ ଅନେକ ଖୁସି ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ଏ ଯେଉଁଟାକି 102 ଖଣ୍ଡ କାଠ 3 ଟ୍ରିପ୍ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି, 12 ଫୁଟିଆ କାଠ ଏବଂ 20 ଫୁଟିଆ କାଠ। ଏବଂ ମା ବଡ଼ରାଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ସରି ସାରିବା ପରେ କାଠ କଟା ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ, ଯେଉଁଟାକି 12 ଫୁଟିଆ କାଠ। ସେଥି ନିମନ୍ତେ ଆଜି ଶ୍ରୀକ୍ଷେତ୍ରରେ କାଠ ପହଞ୍ଚି ସାରିଛି।
ଆମର 12 ତାରିଖ ଦିନ ପ୍ରସ୍ତୁତି ଆରମ୍ଭ ହୋଇଯିବ। ବର୍ତ୍ତମାନ ତ କାଠ ଆସିଗଲା, 12 ତାରିଖ ଠାରୁ ଆମର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ ଏବଂ 14 ତାରିଖରେ ସମାପନ କରାଯିବ।